1991 ମସିହାର ମଇ ମାସ 21 ତାରିଖ ତାମିଲନାଡୁର ଶ୍ରୀପେରମ୍ବୁଦରଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେବା ନିମନ୍ତେ ଯାଇଥିବା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଂଗ୍ରେସ ଦଳର ସମର୍ଥକ ଭାବେ ସେଠାରେ ଉପସ୍ଥିତ ଥିବା ଏକ ମାନବ ବୋମାର ବିସ୍ଫୋରଣରେ ନିହତ ହୋଇଥିଲେ। ସମ୍ପୃକ୍ତ ମହିଳା ଆତଙ୍କବାଦୀର ପିଠିରେ ବନ୍ଧାଯାଇଥିବା ବୋମାଟି ଏତେ ଶକ୍ତିଶାଳୀ ଥିଲା ଯେ ବିସ୍ଫୋରଣରେ ରାଜୀବ, ତାଙ୍କର ଦେହରକ୍ଷୀ ଓ ମହିଳା ମାନବ ବୋମା ସମେତ ସେଠାରେ ଉପସ୍ଥିତ ଥିବା 14 ଜଣଙ୍କ ଶରୀର ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ମୃତ ଶରୀରର ଗୋଡ଼ରେ ଥିବା ସ୍ପୋର୍ଟସ ସୁରୁ ହିଁ ରାଜୀବଙ୍କୁ ଚିହ୍ନଟ କରାଯାଇପାରିଥିଲା। କୁହାଯାଏ ଯେ ଆମର ପଡ଼ୋଶୀ ଶ୍ରୀଲଙ୍କାରେ ଭାରତରୁ ଯାଇ ପୁରୁଷାନୁକ୍ରମିକ ଭାବେ ବସବାସ କରୁଥିବା ତାମିଲମାନେ ନିଜର ଅଧିକାର ପାଇଁ ସେଠାରେ ଆରମ୍ଭ କରିଥିଲେ ସଶସ୍ତ୍ର ଆନ୍ଦୋଳନ। ତାମିଲ ଆତଙ୍କବାଦୀ ସଂଗଠନ ଏଲଟିଟିଇକୁ ଦମନ କରିବା ପାଇଁ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଉଦ୍ୟମରେ ଭାରତୀୟ ସେନା ଶ୍ରୀଲଙ୍କାକୁ ଯାଇଥିଲେ। ତାରି ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ବିସ୍ଫୋରଣ କରାଯାଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ମଇ 21 ତାରିଖ ଦିନକୁ ଭାରତରେ ଜାତୀୟ ଆତଙ୍କବାଦ ନିରୋଧ ଦିବସ ଭାବେ ପାଳନ କରାଯାଏ। ଦୃଷ୍ଟି ପରିବାର ପକ୍ଷରୁ ଆମେ ଏହି ଅବସରରେ ସ୍ୱର୍ଗତ ଗାନ୍ଧୀଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଆତଙ୍କବାଦର ମୁକାବିଲା ନିମନ୍ତେ ସର୍ବଦା ପ୍ରସ୍ତୁତ ରହିବା ପାଇଁ ଆମେ ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ନିବେଦନ କରୁଛୁ। ଜୟ ଭାରତ।